ସୋନପୁରରେ ଆରମ୍ଭ ହେଲା ସ୍ୱାସ୍ଥ୍ୟସେବାର ସୁବର୍ଣ୍ଣ ଯୁଗ। ଲେଖା ହେଲା ସ୍ୱାସ୍ଥ୍ୟସେବାର ସ୍ମାର୍ଟ କାହାଣୀ। ସୋନପୁରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 67ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 32ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳା ଓ ସଂସ୍କୃତିର ଭୂମି ସୋନପୁର। ଦେଶ ବିଦେଶରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି ସୋନପୁରର ବୁଣାକାର ଭାଇ ଭଉଣୀ। ଏମ୍ଏସ୍ଏମ୍ଇ ଦ୍ୱାରା ସୋନପୁରରେ ଶିଳ୍ପ ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। ଜମିକୁ ଜଳସେଚନ ପାଇଁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ସୋନପୁରରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତିଷ୍ଠା କରାଯାଉଛି। ଆଉ ଆଜିଠୁ ସୋନପୁରକୁ ସ୍ମାର୍ଟ ସ୍ୱାସ୍ଥ୍ୟସେବାର ଶୁଭାରମ୍ଭ ହୋଇଛି। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ଏଥିସହ ସୋନପୁରରେ ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୋନପୁରରେ ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା ଜରିଆରେ ଜିଲ୍ଲାରେ ଶିଳ୍ପ ବିକାଶ ପାଇଁ ଆମେ ପଦକ୍ଷେପ ନେଉଛୁ। ତା ସହିତ ଜଳସେଚନ ସୁବିଧାର ବିକାଶ ଓ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ନୂଆ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି। ସୋନପୁର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା।
ଗରିବଙ୍କ ଖୁସିର ଚାବି ସ୍ମାର୍ଟ ହେଲ୍ଥ କାର୍ଡ। ଏଥିରେ ପରିବାରକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ମିଳୁଛି ଚିକିତ୍ସା ସୁବିଧା। ସ୍ମାର୍ଟ କାର୍ଡ ପାଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମକୁ ଯେନ୍ କାର୍ଡ଼ ଦେଲେ, ଆମର ବହୁତ ବହୁତ ଖୁସି, ଧନ୍ୟବାଦ।
ଯାହା କଲେ କାର୍ଡ଼ ଗୋଟେ ଦେଲେ, ଆମେ ଗରିବ ଲୋକ କାହୁଁ ପାଇମୁ, ଆମକୁ ସବୁଟା ସୁବିଧା ହେଲା।
କରୋନା ମହାମାରୀ ସାରା ଭାରତବର୍ଷର ଅର୍ଥନୀତିକେ ଦୁହଲେଇ ଦେଇଥିଲା ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ କଡ଼ା ଷ୍ଟେପ୍ ନେଇଛନ୍, ଯେନ୍ଟାକି ଗରିବ ଲୋକଙ୍କୁ ବଞ୍ଚାବାର ଲାଗି ଏ ସ୍କିମ୍ଟା କରିଛନ୍ ଏବଂ ପାଖାପାଖି 200ରୁ 300 କୋଟି ଟଙ୍କାର ସେ ତୋଫା ଆମକୁ ଦେଇଛନ୍। ସୋନପୁରର ଗ୍ରୋଥ୍ ଉନ୍ନତି ଆରମ୍ଭ ହେଇଛେ ଏବଂ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ, ମା ସୁରେଶ୍ୱରୀଙ୍କର ଆଶୀର୍ବାଦରେ ସୋନପୁରକେ ଆମେ ଓଡ଼ିଶାର ସବୁଠାରୁ ସୁନ୍ଦର ସହର କରବାର ପ୍ରଚେଷ୍ଟା କର୍ମା।
ଚିକିତ୍ସା ପାଇଁ ଆଉ ବିକ୍ରି ହେଉନି ଜମି କି ଅଧାରେ ଅଟକୁନି ପିଲାଙ୍କ ପାଠପଢ଼ା। ଗରିବଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ରାଜ୍ୟ ସରକାର। ଦେଶ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାଇଲଷ୍ଟୋନ୍ ସାଜିଥିବା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଦେଉଛି ମାଗଣା ଚିକିତ୍ସାର ପ୍ରତିଶ୍ରୁତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।